ସୁରପ୍ରତାପପୁର ଗ୍ରାମ ପଞ୍ଚାୟତରେ ସମସ୍ତ ମହିଳା ସଶକ୍ତିକରଣଙ୍କ ନେତୃତ୍ୱରେ ପ୍ରାୟ 500 ମହିଳାଙ୍କ ଦ୍ୱାରା ମିଶନ ଶକ୍ତି କାର୍ଯ୍ୟାଳୟରେ ସାଧାରଣ ସଭା କରାଯାଇଥିଲା।
ହଟାଅ, ହଟାଅ, ନିଶା ହଟାଅ, ନିଶା ହଟିଲେ, ନିଶା ହଟିଲେ, ନିଶା ହଟିଲେ। କାନ ଡେରି କରି ଶୁଣ ସରକାର, ମଦ ଆମର ନାହିଁ ଦରକାର। କାନ ଡେରି କରି ଶୁଣ ସରକାର, ମଦ ଆମର ନାହିଁ ଦରକାର। ଆରେ, ଗାନ୍ଧୀ ଦେଶରେ ମଦର ବନ୍ୟା ଚଳିବ ନାହିଁ। ଗାନ୍ଧୀ ଦେଶରେ ମଦର ବନ୍ୟା ଚଳିବ ନାହିଁ। ଆରେ, ଗାନ୍ଧୀ ଦେଶରେ ମଦର ବନ୍ୟା ଚଳିବ ନାହିଁ।
ଏହି ସଭାରେ ସରପଞ୍ଚ ମାମିନା ମାଝୀ, ପୂର୍ବତନ ସରପଞ୍ଚ ସୋନି ସାମଲ, ମିଶନ ଶକ୍ତିର ମୁଖ୍ୟ ପ୍ରତିମା ମହାରଣା, ଜିଲ୍ଲା ସଭାପତି ଉର୍ବଣୀ ନାୟକ, ରମାକାନ୍ତ ମଣ୍ଡଳ, ରାଜ୍ୟ ସମ୍ପାଦକ ସିଆର୍ପି ରୀତା ସାମଲ, ସୌଦାବିନ ବାହାଳିଆ, ତପୋଇ ସାମଲ, ବନ୍ଦନା ପରିଡ଼ା, ସଭ୍ୟ ଦେବରାଜ ପରିଡ଼ା ଓ ଜିତେନ୍ଦ୍ର ସାମଲ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ରାଜ ପରିଡ଼ା, ସୁରପ୍ରତାପପୁର ଗ୍ରାମ ପଞ୍ଚାୟତ 5 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ। ଆଜି ଆମ ସୁରପ୍ରତାପପୁର ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯେଉଁ ବାଲ୍ୟ ବିବାହ, ମଦ ବିରୋଧୀ ଆନ୍ଦୋଳନ ଆଉ ବଧୂ ହତ୍ୟା ଆଉ ନିଶା ନିବାରଣ, ଯୌତୁକ ନିର୍ଯାତନା, ଏଇ ପାଞ୍ଚଟି କାର୍ଯ୍ୟକ୍ରମ ଉପରେ ଆମର ମିଶନ କମିଶନ ତରଫରୁ, ମିଶନ ଶକ୍ତି ତରଫରୁ ମାଆମାନେ ଯେଉଁ 147 ଗ୍ରୁପ ସୁରପ୍ରତାପ ପଞ୍ଚାୟତର ଅଛି, ତାର ନେତୃତ୍ୱରେ ଆମର ଯେଉଁ ଆଗନ୍ତୁକ ଅତିଥିମାନେ ଆସିଥିଲେ, ଉର୍ବଶୀ ମ୍ୟାଡ଼ାମ ତଥା ଆମର ଅନ୍ୟାନ୍ୟ ସାର୍ ଦୁଇ ଜଣ ଜିଲ୍ଲାସ୍ତରରୁ ଆସି ଏଇ ଯେଉଁ ସଚେତନତା ଶିବିର ଅନୁଷ୍ଠିତ କରିଛନ୍ତି। ସୁରପ୍ରତାପପୁର ଗ୍ରାମ ପଞ୍ଚାୟତର ଟୋଟାଲ 17 ୱାର୍ଡ଼କୁ ଆମେ ଆଜି କଭର କଲୁ ଏବଂ ସମସ୍ତଙ୍କୁ ଏଇ ପାଞ୍ଚଟି କାର୍ଯ୍ୟକ୍ରମର ସଚେତନତା ସୃଷ୍ଟି କଲୁ। ତା ସହିତ ଆମେ ପ୍ରତି ପ୍ରତ୍ୟେକ ସଚେତନ ହେଇ ଏଇ ପାଞ୍ଚଟା କାର୍ଯ୍ୟକ୍ରମ କିପରି ଏ ଗାଁରୁ ହଟିଯିବ, ଗାଁ ହସିବ ଏବଂ ଆମ ପଞ୍ଚାୟତ ଗୋଟେ ଶାନ୍ତିର ପଞ୍ଚାୟତର ବାତାବରଣ ସୃଷ୍ଟି ହେବ, ଏ ହେଉଛି ଆମର ଆଜି ଦିବସରେ ସଂକଳ୍ପ ଆଉ ପ୍ରତିଜ୍ଞା। ଜୟ ଜଗନ୍ନାଥ।
ମୋ ନାଁ ରମାକାନ୍ତ ମଣ୍ଡଳ, ସମ୍ପାଦକ, ମିଳିତ ଓଡ଼ିଶା ନିଶାଣ ଅଭିଯାନ। ଆଜି ଯେଉଁ ଏଇ ଗାଁରେ ଯେଉଁ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ସେଥିରେ ମୁଁ ଆସି ପହଞ୍ଚିଲି, ବିଶେଷ ସୁରପ୍ରତାପପୁର ଗାଁରେ। ମୁଁ କହି ରଖୁଛି, ଆମେ ବର୍ତ୍ତମାନ ଯେଉଁଭଳି ଭାବରେ ମଦ ନିଶା ବର୍ତ୍ତମାନ ଗାଁ ଗାଁକୁ ନଷ୍ଟ କରୁଛି, ପରିବାରକୁ ଉଜୁଡ଼ି ଦେଉଛି, ଘର ଘର ଗୁଡ଼ା ନଷ୍ଟ ହେଇଯାଉଛି, ସେଥିପାଇଁ ଆମର ଏଇ ଶୋଭାଯାତ୍ରା ମୁଖ୍ୟତଃ ଭାବରେ ଗୋଟେ ଦେଶ ବଞ୍ଚୁ ଏବଂ ଗାଁ ବଞ୍ଚୁ। କାରଣ ବର୍ତ୍ତମାନ ଆମେ ଦେଖୁଛୁ, ମଦ ନିଶାରେ ଯେଉଁଭଳି ଭାବରେ ଆମର ଯୁବ ଭାଇମାନେ କବଳିତ ହେଉଛନ୍ତି, ତାକୁ ବଞ୍ଚେଇବାକୁ ପଡ଼ିବ, ଏ ସମାଜକୁ ରକ୍ଷା କରିବାକୁ ପଡ଼ିବ। ତେଣୁ ଆମର ଏ ସଂକଳ୍ପ ଏବଂ ଆମର ଏ ସାଧନା, ଆଜି ଯେଉଁ ପଦଯାତ୍ରା ମାଧ୍ୟମରେ ଆମେ ପୁରା ପଞ୍ଚାୟତ ଆମେ ବୁଲିଲୁ, ଆମେ ସମସ୍ତଙ୍କୁ ସଚେତନ କରେଇଲୁ ଯେ ମଦ ନିଶା ରାକ୍ଷସରୁ ଦୂରେଇ ରୁହନ୍ତୁ ଏବଂ ଏକ ସୁସ୍ଥ ସମାଜ ଗଢ଼ି ଉଠୁ।
ଢେଙ୍କାନାଳ ଭୁବନରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।